ଏଠି ବି ସେଇ ଭୟ, ଏ ଭୟ ମଧ୍ୟ ରାଜନୈତିକ। ଆଉ ଏ ଭୟ ପାଇଁ ସବୁବେଳେ ରାଜ୍ୟ ସରକାର ଓ ରାଜ୍ୟପାଳଙ୍କ ଭିତରେ ବିବାଦ ଏକ ଟ୍ରେଣ୍ଡ ହୋଇଯାଇଛି। କେରଳ କଥା ଦେଖନ୍ତୁ। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏବଂ ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କ ଭିତରେ ବିବାଦ କିଛି ବର୍ଷ ହେଲା ଚାଲିଛି। ପଞ୍ଜାବ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ସରକାର ଓ ରାଜ୍ୟପାଳ ବିବାଦ ଚର୍ଚ୍ଚାର ଶିରୋନାମାରେ ରହିଆସିଥିବା ବେଳେ ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସାକ୍ସେନା ଏବଂ ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ସରକାର ଥିବା ସମୟରେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ସହ ବିବାଦ ଲାଗି ରହିଥିଲା। ଆଉ ଏବେ ଏହି ବିବାଦରେ ଯୋଡ଼ି ହୋଇଯାଇଛି ଆଉ ଏକ ରାଜ୍ୟର ନାଁ ତାମିଲନାଡୁ। ଏମିତି ବିବାଦ ଯାହାକୁ ଗଣତନ୍ତ୍ରରେ ସଭ୍ୟ ଓ ଶୋଭନୀୟ ବୋଲି କହିପାରିବା ନାହିଁ। ଆସନ୍ତୁ ଦେଖିବା ଏ ରିପୋର୍ଟ।
ତାମିଲନାଡୁର ଅର୍ଥ ତାମିଲମାନଙ୍କ ରାଷ୍ଟ୍ର, ତାମିଜଗମର ଅର୍ଥ ତାମିଲ ଲୋକଙ୍କ ନିବାସ। ତେବେ ଦକ୍ଷିଣ ଭାରତୀୟ ରାଜ୍ୟର ନାଁ ଏବେ କ'ଣ ହେବା ଦରକାର? ଆଧୁନିକ ତାମିଲନାଡୁ ନା ପ୍ରାଚୀନ ତାମିଝଗମ? ଗଲା କିଛି ଦିନ ଧରି ଯେଉଁ କଥାକୁ ନେଇ ଏଭଳି ପ୍ରସଙ୍ଗ ବିତର୍କରେ ଥିଲା, ବିବାଦରେ ଥିଲା, ଚର୍ଚ୍ଚାରେ ଥିଲା, ମଙ୍ଗଳବାର ତାର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଏବଂ ରାଜ୍ୟର ରାଜ୍ୟପାଳଙ୍କ ବିବାଦ ଗେଟ୍ ଆଉଟ୍ ରବିରେ ପହଞ୍ଚିଛି। ରବି ଅର୍ଥାତ୍ ରବୀନ୍ଦ୍ର ନାରାୟଣ ରବି ହେଉଛନ୍ତି ତାମିଲନାଡୁ ରାଜ୍ୟପାଳ। ଆଉ ଏମିତି ଦୁର୍ଘଟଣା ଯାହାକୁ ଗଣତନ୍ତ୍ରର ଅସଭ୍ୟ, ଅଶୋଭନୀୟ କହିପାରେ କୌଣସି ଅସୁବିଧା ନାହିଁ। ତେବେ ସୋମବାର ଶୀତ ଅଧିବେଶନ ବେଳେ ବିଧାନସଭାରେ ଏହାର ଟ୍ରେଲର ଦେଖିବାକୁ ମିଳିଥିଲା, ଯେତେବେଳେ ଭାଷଣ ଅଧାରୁ ରଖି ବିଧାନସଭା ଛାଡ଼ି ଦେଇଥିଲେ ରାଜ୍ୟପାଳ ଆର୍.ଏନ୍. ରବି। କାରଣ ରାଜ୍ୟପାଳ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭାଷଣର କିଛି ଅଂଶ ବାଦ୍ ଦେଇଥିଲେ, ଯେଉଁଥିରେ ଧର୍ମନିରପେକ୍ଷତା, ତାମିଲନାଡୁ heaven of peace, Periyar, B.R. Ambedkar, K Kamaraj, C.N. Annadurai ଏବଂ କରୁଣାନିଧିଙ୍କ ନାଁ ଉଲ୍ଲେଖ ଥିଲା। ଦ୍ରାବିଡ଼ିଆନ ମଡେଲ ସମ୍ପର୍କିତ ଲେଖାକୁ ବି ବାଦ୍ ଦେଇଥିଲେ ରାଜ୍ୟପାଳ। ୟା ପରେ ଡିଏମ୍କେ ଦଳର ନେତା ତଥା ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଏକ ପ୍ରସ୍ତାବ ପେଶ କରିଥିଲେ, ଯେଉଁ ପ୍ରସ୍ତାବରେ ସେ କହିଥିଲେ କି ରାଜ୍ୟପାଳ ରବି ଯାହା କରିଛନ୍ତି ତାହା ବିଧାନସଭା ପରମ୍ପରା ବିରୁଦ୍ଧ ଏବଂ ବାଚସ୍ପତିଙ୍କୁ ଏହା ମଧ୍ୟ କହିଥିଲେ ରାଜ୍ୟପାଳଙ୍କ ଅଭିଭାଷଣର ସେହି ଅଂଶକୁ ରେକର୍ଡ ଭାବେ ନିଅନ୍ତୁ ଯାହା ରାଜ୍ୟ ସରକାରଙ୍କ ଦ୍ୱାରା ଲେଖାଯାଇଛି। ତେବେ ତାମିଲନାଡୁ ନୁହେଁ, ତାମିଜଗମ ହିଁ ଏ ରାଜ୍ୟର ପ୍ରକୃତ ନାଁ, ତାହା ହିଁ ହେବା ଦରକାର, କାରଣ ଏହା ହେଉଛି ପ୍ରାଚୀନ ନାଁ।
Saris, because that is the more appropriate dress would be there. And gentlemen, if you already have your suit stitched, well and good. If you don't have, it's getting late, get it done quickly.
ତେବେ ରାଜ୍ୟପାଳ ରବି ଦେଇଥିବା ଗଲା ସପ୍ତାହରେ ଏମିତି ପରାମର୍ଶକୁ ନେଇ ସୋମବାର ହୋହାଲ୍ଲା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଜାତୀୟ ସଙ୍ଗୀତ ଗାନ ପୂର୍ବରୁ ଅଧା ଭାଷଣ ଛାଡ଼ି ଗୃହ ଛାଡ଼ି ଦେଇଥିଲେ ରାଜ୍ୟପାଳ ଆର୍.ଏନ୍. ରବି। ତେବେ ମଙ୍ଗଳବାର ବିବାଦ ଅଧିକ ଅଧିକ ତେଜିଛି, ଯେତେବେଳେ ରାଜଭବନରେ ଆୟୋଜିତ ହେବାକୁ ଥିବା ପୋଙ୍ଗଲ ଉତ୍ସବର ନିମନ୍ତ୍ରଣ ପତ୍ରରେ ରାଜ୍ୟପାଳ ତାମିଜଗମ ବୋଲି ଲେଖିଛନ୍ତି ରାଜ୍ୟପାଳ ଆର୍.ଏନ୍. ରବି। ଏନେଇ ସିପିଆଇ ସମେତ ଡିଏମ୍କେ ଏବଂ ସେମାନଙ୍କ ସହଯୋଗୀ ଦଳଗୁଡ଼ିକ ରାଜ୍ୟପାଳଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି, ତାଙ୍କର ଇସ୍ତଫା ଦାବି କରୁଛନ୍ତି। ଏବଂ ସବୁଠୁ କଦର୍ଯ୍ୟ କଥା, ଚେନ୍ନାଇ ଏକାଧିକ ଜାଗାରେ ଏମିତି ପୋଷ୍ଟର ଦେଖିବାକୁ ମିଳିଛି, ଗେଟ୍ ଆଉଟ୍ ରବି। ଏବେ ରାଜ୍ୟପାଳଙ୍କ ସମର୍ଥନରେ ସାମ୍ନାକୁ ଆସିଛି ବିରୋଧୀ AIADMK।
Tamil Nadu, and it will be Tamil Nadu, going by our founder Anna, and there is no dilution of the name or whatsoever it is. Governor said Tamil Nadu is regressive. Probably, I think he misunderstood on certain parameters how Tamil Nadu has been flared up. I think Tamil Nadu governor, he himself has fallen victim to the fake narratives of DMK. DMK wants to play the divisive politics by saying that Tamil Nadu versus rest of India, wherein ideally it should be Tamil Nadu state versus rest of the states. They want to build up a political narrative that Tamil Nadu is separate from the rest of the nation, wherein AIADMK standpoint is not so. We are all are one, God is one is our standpoint, and we have always been an integral part of India, and we are an integral part of India.
ଆଗକୁ ଆସିଛନ୍ତି ବିଜେପିର ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ। ରାଜ୍ୟ ସରକାରଙ୍କ ବ୍ୟବହାରକୁ ଅଶୋଭନୀୟ କହିଛନ୍ତି।
Well, see, first of all, governor is governor, whether you like him or not. And this behavior inside the assembly, on the floor of the assembly, is disgraceful, and it's not something That has not happened before. DMK people tried to pull off the sari of Jayalalitha when she was in the opposition. And the whole country was shocked at that time. And now, I don't think this is the way to do it. If you feel that the governor is not toeing your line, you have to come to the President of India.
ଆନ୍ନାଦୁରାଇଙ୍କ କଥା ଉଠାଇଛନ୍ତି, ଡିଏମ୍କେର ଦେଶ ବିରୋଧୀ କଥା କହିଛନ୍ତି, ଆଉ ପ୍ରକୃତ ତାମିଲିଆନ କେଉଁମାନେ ତାହା ବି କହିଛନ୍ତି।
Annadurai said very clearly that Tamil Nadu means the state of Tamil Nadu and does not mean a separate country. He just made a suggestion, and they can't tolerate a suggestion. And Tamil is not, most of the DMK people are not even Tamilians. They come from Andhra. Their mother tongue is Telugu. For example, both Karunanidhi and his son, they speak Telugu to each other. So, don't make this issue into such a local, regional issue.
ହୁଏତ କିଛି ଭୁଲ କହୁନାହାନ୍ତି ସୁବ୍ରମଣ୍ୟମ ସ୍ୱାମୀ, କାରଣ ଏମିତିରେ ଦେଖିଲେ ଡିଏମ୍କେ ବା ଦ୍ରାବିଡ଼ ମୁନେତ୍ର କଜଗମ ଦଳର ପ୍ରତିଷ୍ଠାତା ପେରିୟାର ଇଭି ରାମସ୍ୱାମୀ। ମହମ୍ମଦ ଅଲି ଜିନ୍ନା, ବି.ଆର୍. ଆମ୍ବେଦକରଙ୍କ ପରେ ପେରିୟାର ହେଉଛନ୍ତି ତୃତୀୟ ବ୍ୟକ୍ତି ଯିଏ ଗାନ୍ଧୀଙ୍କୁ ନେଇ ସବୁଠୁ ଖରାପ କଥା କହିଛନ୍ତି। ହିନ୍ଦୁ ବଂଶରେ ଜନ୍ମ ହୋଇ ଆଜନ୍ମ ହିନ୍ଦୁ ବିରୋଧୀ ଥିବା ପେରିୟାର ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ଭଙ୍ଗାରୁଜି ବି କରୁଥିଲେ। ବ୍ରାହ୍ମଣମାନଙ୍କୁ ସବୁବେଳେ ପରମ ଶତ୍ରୁ ଭାବୁଥିଲେ ଏହି ବିବାଦୀୟ ବ୍ୟକ୍ତି ପେରିୟାର। ଆଉ ତାମିଲନାଡୁକୁ ଭାରତଠାରୁ ଅଲଗା କରାଇ ଏକ ସ୍ୱତନ୍ତ୍ର ଦେଶର ସ୍ୱପ୍ନ ଦେଖୁଥିଲେ ପେରିୟାର ଇଭି ରାମସ୍ୱାମୀ। ତାଙ୍କ ଶିଷ୍ୟ ଥିଲେ କଞ୍ଜିବରମ ନଟରାଜନ ଆନ୍ନାଦୁରାଇ। ସେ ବି ସ୍ୱତନ୍ତ୍ର ରାଷ୍ଟ୍ର କଥା କହୁଥିଲେ। କିନ୍ତୁ 1962 ମସିହାରେ ବିଚ୍ଛିନ୍ନତାବାଦ ଅବୈଧ ନେହେରୁ ସରକାର ଏଭଳି ଆଇନ ଆଣିବା ପରେ ଏ ସ୍ୱପ୍ନ ସେମାନଙ୍କର ଭାଙ୍ଗି ଯାଇଥିଲା। କିନ୍ତୁ ଏବେ ବି ପେରିୟାର ଏବଂ ଆନ୍ନାଦୁରାଇଙ୍କ ଆଦର୍ଶର ଅନୁପ୍ରାଣିତ ଡିଏମ୍କେ ମଝିରେ ମଝିରେ ସ୍ୱତନ୍ତ୍ର ରାଷ୍ଟ୍ର କଥା ଦୋହରାଇ ଆସିଛି। ଆଉ ତାମିଲନାଡୁ ନୁହେଁ, ଯେଉଁ ମାଟିରେ ଦିନେ ଚେର, ଚୋଳ ଏବଂ ପାଣ୍ଡିଆ ରାଜବଂଶର ସାମ୍ରାଜ୍ୟ ଥିଲା, ସେହି ତାମିଜଗମ ପ୍ରାଚୀନ ନାଁ ଅନୁସାରେ ହେଉ ଏ ରାଜ୍ୟର ନାଁ। ଯେତେବେଳେ ଆଦେଶ ନୁହେଁ ଏକ ପ୍ରସ୍ତାବ ରଖିଛନ୍ତି ରାଜ୍ୟପାଳ, ସେତେବେଳେ ସେ ଆଦର୍ଶକୁ ହୁଏତ ଝଟକା ଲାଗିଛି, ଯେଉଁଥିପାଇଁ ରାଜ୍ୟ ସରକାର କେବଳ ଉଚ୍ଚାରଣ ଆଉ ଆଚରଣ ଦେଖିବାକୁ ମିଳିଛି। Bureau report, News 7।